ଦ୍ୱିତୀୟ ନମ୍ବର ଭକ୍ତି ହେଉଛି କୀର୍ତ୍ତନମ। ମହାତ୍ମା ମାନେ କହିଛନ୍ତି, ଯେଉଁଠାରେ କୀର୍ତ୍ତନ ହୁଏ ସେଇଠାରେ ଭଗବାନ ସ୍ୱୟଂ ସାକାର ରୂପରେ ହିଁ ରହିଥାନ୍ତି। କୀର୍ତ୍ତନ, ଭଜନ, ସତ୍ସଙ୍ଗ ଏହି ସ୍ଥାନ ଗୁଡ଼ିକରେ ଭଗବାନ କ'ଣ ନା ସାକାର ରୂପରେ ଉପସ୍ଥିତ ହୋଇ ରହିଥାନ୍ତି। କୀର୍ତ୍ତନ କରୁଥିବା ଭକ୍ତମାନେ ସାକାର ରୂପୀ ଭଗବାନଙ୍କ ପରି ଦେଖାଯାଆନ୍ତି। ସାକାର ରୂପୀ ଭଗବାନଙ୍କ ପରି ଦେଖାଯାଆନ୍ତି। କିନ୍ତୁ ଆମେ ଏପରି ଭାବିବା ଉଚିତ ନୁହେଁ ଯେ କେବଳ ତାଙ୍କ ପାଖରେ ଭକ୍ତିର ଭାବନା ରହିଛି, ଯେ କେବଳ ତାଙ୍କ ପାଖରେ ଭକ୍ତିର ଭାବନା ରହିଛି, କିନ୍ତୁ ଏପରି ଭାବିବା ଉଚିତ ନୁହେଁ। ପ୍ରକୃତରେ ସେଇଠାରେ ହିଁ ସତ୍ୟ ରୂପରେ ଭଗବାନ ଥାଆନ୍ତି। ଯଦି ସାକାର ରୂପରେ ଭଗବାନ ସେଠାରେ ଥାଇ ମଧ୍ୟ ଯଦି ଆମେ ନ ଦେଖିପାରିବା, ତେବେ ତାଙ୍କର ମାୟାକୁ ଦେଖନ୍ତୁ, ତାଙ୍କର ମାୟାକୁ ଦେଖନ୍ତୁ। ଭଗବାନ ତ ମାୟା ଶକ୍ତିର ପ୍ରଭୁ ଅଟେ ବା ଆଧାର ଅଟେ। ତେଣୁ ସେଇ ପ୍ରଭୁଙ୍କୁ ମାୟାପତି ମଧ୍ୟ କୁହାଯାଏ। ତେଣୁ ଶ୍ରୀମଦ୍ ଭାଗବତ ଗୀତାରେ ଗୋଟିଏ କଥା ଚର୍ଚ୍ଚା କରାହୋଇଛି ଯେ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ କୁନ୍ତିପୁତ୍ର ଅର୍ଜୁନ, ମୁଁ କେଉଁ ସ୍ଥାନରେ ଥାଏ ନା ଯେଉଁ ସ୍ଥାନରେ ମୋର ଭକ୍ତମାନେ ମୋର ଗୁଣଗାନ କରନ୍ତି, ମୋତେ କୀର୍ତ୍ତନ କରନ୍ତି, ମୋ ନାମକୁ ଭଜନ କରୁଥାନ୍ତି, ମୁଁ ସେହି ସ୍ଥାନରେ ସ୍ୱୟଂ ସାକାର ରୂପରେ ହିଁ ଥାଏ। ଏହି କଥାକୁ ଦୃଢ଼ ବିଶ୍ୱାସ କରିବା ହେଉଛି ଶ୍ରେୟସ୍କର। ତେଣୁ କୀର୍ତ୍ତନର ଓଲଟା ହେଉଛି ନର୍ତ୍ତକୀ। କୀର୍ତ୍ତନର ଓଲଟା ହେଉଛି ନର୍ତ୍ତକୀ, ମାନେ ନାଚିକି ଗାଇବା, ଯେଉଁଟାକି ଆମର ଓଡ଼ିଶା ଏବଂ ବେଙ୍ଗଲରେ ଦେଖାଦେଇଥାଏ। ନାଚିକି ଗାଇବା, ନର୍ତ୍ତକୀ। ଯଦି ଆମେ କୀର୍ତ୍ତନରେ ନାଚିକି ଗାଇବା, ତେବେ ଆମକୁ ବହୁତ ଲାଭ ମିଳିବ, ଅର୍ଥାତ୍ କୀର୍ତ୍ତନ ମଧ୍ୟ ଲାଭର ଓଲଟା ଭଲ ମଧ୍ୟ ହେବ। ଯଦି କୀର୍ତ୍ତନଟିଏ ଭଲ ହୁଏ, ତେବେ ଭଗବାନ ଆମକୁ କ'ଣ କରନ୍ତି ନା ୟାଦ କରନ୍ତି। ୟାଦ ଶବ୍ଦର ଅର୍ଥ ଦୟା କରନ୍ତି। ଓଲଟା, ୟାଦର ଓଲଟା ହେଉଛି ଦୟା। ଭଗବାନ ଆମକୁ ଦୟା କରିବେ। ତେଣୁ କୀର୍ତ୍ତନର ଯଦି ଆମେ ପାଦ ଦେବା, ତେବେ ଆମର କେହି କିଛି କ୍ଷତି କରିପାରିବେ ନାହିଁ। ସଂକୀର୍ତ୍ତନକୁରେ ଆମେ ସୁନିଶ୍ଚିତ ରହିବା ନିହାତି ଦରକାର। ତ ଆସନ୍ତୁ ଗୋଟିଏ ସୁନ୍ଦର କାହାଣୀଟିଏ ଶ୍ରବଣ କରିବା। ନା ଦୁର୍ଯ୍ୟୋଧନଙ୍କର ଜଣେ ଦାସ ଥିଲେ। ସେ କିଏ ଜାଣିଛନ୍ତି? ସେ ହେଉଛି ନନ୍ଦା ସିଂ। ନନ୍ଦା ସିଂଙ୍କର କାମ ହେଉଛି ପ୍ରତିଦିନ ଦୁର୍ଯ୍ୟୋଧନଙ୍କର ପାଦ ଦବାଇବା ବା ଗୋଡ଼କୁ ଦବାଇବା ପ୍ରତିଦିନ। ଦିନଙ୍କର ଘଟଣା କ'ଣ ହୋଇଛି ଜାଣିଛନ୍ତି? ନା ନନ୍ଦା ସିଂ ତାଙ୍କ ଗାଁରେ ସଂକୀର୍ତ୍ତନ ହେଉଛି। ସେ ସଂକୀର୍ତ୍ତନରେ ଏପରି ମଜି ଯାଇଛନ୍ତି, ଦୁର୍ଯ୍ୟୋଧନଙ୍କର ପାଦ ଦବାଇବା ପାଇଁ ସେ ଭୁଲି ଯାଇଛନ୍ତି, ଆଉ ସେ ଯାଇନାହାନ୍ତି। ସେ ସଂକୀର୍ତ୍ତନର କିଛି କଥା ବୁଝାମଣା କରୁଛନ୍ତି। ସେହି ସମୟରେ ଦୁର୍ଯ୍ୟୋଧନ କ'ଣ ହୋଇଛି ନା ଦୁର୍ଯ୍ୟୋଧନ ଭାରି କ୍ରୋଧାନ୍ୱିତ ହୋଇଗଲେ, ବିରକ୍ତି ଭାବ ପ୍ରକାଶ କଲେ ନନ୍ଦା ସିଂଙ୍କ ପ୍ରତି ଏବଂ ଶେଷରେ ବିରକ୍ତି ହୋଇ କହିଲେ, ଆଜି ନନ୍ଦା ସିଂ ଆସୁ କାଲିକୁ ତାକୁ ଗୋଟିଏ ପାନେ ଦେବି, ନହେଲେ ତାଙ୍କୁ ଚାକିରିରୁ ମଧ୍ୟ ବହିଷ୍କାର କରିଦେବି। ଏଇ କଥା ସେ କ୍ରୋଧାନ୍ୱିତ ହୋଇକି କହିଲେ। ଏବଂ ସେହି ସମୟରେ ଭଗବାନ କ'ଣ କଲେ ନା ଆଉ ସହିପାରିଲେ ନାହିଁ। ଦୁର୍ଯ୍ୟୋଧନଙ୍କର କ୍ରୋଧାନ୍ୱିତ ଭାବନାକୁ ଦେଖି ସେ ଆଉ ସହିପାରିଲେ ନାହିଁ। ସଙ୍ଗେ ସଙ୍ଗେ ଭଗବାନ କୃଷ୍ଣ କ'ଣ କଲେ ନା ନନ୍ଦା ସିଂହର ରୂପ ଧାରଣ କରିଗଲେ।
ଏବଂ ଭଗବାନ ସ୍ୱୟଂ ନିଜେ ଯାଇ ଦୁର୍ଯ୍ୟୋଧନଙ୍କର ପାଦକୁ ଦବାଇଲେ। ତା ପରଦିନ ଯେଉଁ ସମୟରେ ନନ୍ଦା ସିଂ ଆସିଲେ, ସେ ଖୁବ୍ ଭୟଭୀତ ହୋଇ ଆସୁଥାନ୍ତି ଏବଂ ସୁନିଶ୍ଚିତ ତାଙ୍କୁ ସଜା ଭୋଗ କରିବା ପାଇଁ ପଡ଼ିବ, ସୁନିଶ୍ଚିତ ତାଙ୍କୁ ଦଣ୍ଡ ଭୋଗ କରିବା ପାଇଁ ପଡ଼ିବ। ସେ ଭାରି ଡରି ଡରି ଆସୁଥାନ୍ତି। ଯେତେବେଳେ ଦୁର୍ଯ୍ୟୋଧନଙ୍କର କଟିରେ ପହଞ୍ଚିଲେ ଏବଂ ତାଙ୍କର ପାଦ ଦବାଇଲେ, ସେହି ସମୟରେ ସେ କହୁଥାନ୍ତି, କାଲି ଆସି ନ ପାରିଥିବାରୁ ମୋତେ କ୍ଷମା କରିଦେବେ ମହାରାଜ। ଦୁର୍ଯ୍ୟୋଧନ କହିଲେ, ଆରେ ଆରେ, ତୁ ତ କାଲି ଆସିଥିଲୁ, ମୋ ପାଦ ଦବାଇକି ଯାଇଛୁ, ମୁଁ ଆଉ ତୋତେ କୋଉ କ୍ଷମା କରିବି? ତାପରେ ଦୁର୍ଯ୍ୟୋଧନ ଶୋଇପଡ଼ିବା ପରେ ନନ୍ଦା ସିଂ ଘରକୁ ଆସିବା ରାସ୍ତାରେ ସେ ଚିନ୍ତା କଲେ ଯେ ମୁଁ ତ ଆସିନାହିଁ, ହେଲେ ମହାରାଜଙ୍କର ପାଦ କିଏ ଦବାଇଲା? ମୁଁ ତ ସଂକୀର୍ତ୍ତନରେ ମଜି ଯାଇଥିଲି, ମୁଁ ତ କୀର୍ତ୍ତନରେ ପାଦ ଦେଇ ଦେଇ ରଖିଥିଲି, ଗାଁରୁ ତ ମୁଁ ଟୋଟାଲ ଆସିନାହିଁ, ହେଲେ ଦୁର୍ଯ୍ୟୋଧନଙ୍କର ପାଦକୁ କିଏ ଦବାଇଛି? ତାପରେ ଧୀରେ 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 ତାଙ୍କର ଚିନ୍ତାକୁ ବଢ଼ିଲା ଏବଂ ସେ ମନରେ ଚିନ୍ତା କଲେ, ହସିଲେ, ଖୁବ୍ ଆନନ୍ଦିତ ହେଲେ ଏବଂ କହିଲେ, ମୁଁ ପ୍ରଭୁଙ୍କର ସିନା କାମ କଲି, ହେଲେ ପ୍ରଭୁ ମୋ କାମ କରିଦେଲେ, ପ୍ରଭୁ ମୋ କାମ କରିଦେଲେ, ମୋତେ ସେ ମୋ ଦଣ୍ଡରୁ ଉଦ୍ଧାର କରିଦେଲେ, ମୋତେ ସେ ଦଣ୍ଡରୁ ମୁକ୍ତ ମଧ୍ୟ କରିଦେଲେ। ତେଣୁ ସଂକୀର୍ତ୍ତନରେ ଯିଏ ପାଦ ଦେବ, ତାର ମଧ୍ୟ କୌଣସି କ୍ଷତି କେହି କରିପାରିବେ ନାହିଁ।